ଟାଇମ୍ ହେଲାନ ମୁଇଁ ଦେଖ୍ସି ଫାଷ୍ଟ। 10 ବାଜିଲାନ। ଆଉ ଆଜି ମୁଇଁ ବହୁତ ସକାଳୁ ଉଠଲିନ। ବାବୁକେ ସ୍କୁଲ ନେଇ ଛାଡ଼ିଥିଲି, କାରଣ ଆଜି ହଜବେଣ୍ଡ ନାଇନ। ଆଉ ମୁଇଁ 7:30ରୁ ବିଗ୍ ବସ୍ ଦେଖୁଛେଁ। ବିଗ୍ ବସ୍ ଷ୍ଟାର୍ଟ ହେଲାନ। ବିଗ୍ ବସ୍ ମୋ ଫେଭରାଇଟ୍ ରିଆଲିଟି ଶୋ ଏ। ମୁଇଁ ସବୁ ବର୍ଷ ଦେଖ୍ସି। ଆଉ ମୁଇଁ ଏତ୍କି ବେଲେ ତକ୍ ବିଗ୍ ବସ୍ ଦେଖୁଥିଲି। ବ୍ରେକଫାଷ୍ଟ ସରିଲାନ, ଚକିଲ ବନେଇଥିଲି, ଦେଖୁଛେଁ ମୁଇଁ। ଇହାଦେ ବି ମୁଇଁ ଦେଖୁଛେଁ ବିଗ୍ ବସ୍। ଆଉ ବିଗ୍ ବସ୍ ସରିଲେ ବ୍ରେକ୍‌କେ ମୁଇଁ କାମ କରିଦଉଛେଁ। ଆଉ ପୁରା ସରିଲେ ଯାଇକି ଆଜି ମୁଇଁ କିଚେନ୍ ସାଫ୍ କରମି। କିଚେନ୍ କିତନା ଗନ୍ଦା ଅଛି ଟିକେ ଦେଖି ଦଉଛେ। ପୁରା ଫੈଲେଇକି ରଖିଛେଁ। ଆଉ କିଚେନ୍ ସାଫ୍ କରମି, ତାପରେ ଯାଇକି ରନ୍ଧାବଢ଼ା କରମି। କେତେ ଧୂପ୍ ଆସିଛେ ଇନ। ମୁଇଁ ଇହାଦେ ଫାଷ୍ଟ ମୁଗଫଲି ଆନିଛନ୍ ହଜବେଣ୍ଡ ବହୁତ ସାରା, ଟିକେ ଧୂପ୍ ନ ଦେଇନେମି ଶୁଖବା, କାରଣ ଖରାପ ହେଇଯିବା ନାଇଁ ତ। ତାପରେ କିଚେନ୍ ଧୁଇମି। ଜଣେକେ ହେଲ୍ପ ଲାଗି ଡାକିଛେଁ, ସେ ଆସୁଥିବା, ତାପରେ ଯାଇକି କାମ ଷ୍ଟାର୍ଟ କରମି। ମୁଇଁ ଫାଷ୍ଟ କପଡ଼ା ଗୋଟେ ବିଛେଇ ଦଉଛେଁ, ତାପରେ ତାର୍ ଉପରେ ଶୁଖାମି, କାରଣ ଅଚାନକ ବାରିଶ ହେସି ଆଉ ଉଠେଇ ନାଇଁ ହୁଏ। ହେଥିର୍ଲାଗି କପଡ଼ା ଗୋଟେ ଦେଇ ନଉଛେଁ, ତାର୍ ଉପରେ ଏଟାକେ ଶୁଖେଇ ନେମି, ତାକି ବାରିଶ ଆସ୍ବା ବେଲେ, ବର୍ଷା ହେବା ବେଲେ ଫଟ୍ସେ ନେଇପାରମି। ଆଜି ତ ବହୁତ କାମ ଅଛି, ଲେକିନ୍ ମୁଇଁ କ୍ଲିନିଂର କାମକେ ଆଜି ଦେଖେଇ ନାଇଁ ପାରେ, କାରଣ ମୋର୍ ସାଙ୍ଗେ ଯେ ହେଲ୍ପ କରବା ସେ ମତଲବ ଭିଡ଼ିଓରେ ଆସ୍ବାର୍ ଲାଗି ଜଣେ ଜଣେ ପସନ୍ଦ ନାଇଁ କରନ୍, ଟିକେ କମ୍ଫର୍ଟେବଲ୍ ନାଇଁ ହୁଅନ୍। ତ ହେଥିର୍ଲାଗି ସେ ହେଟାକେ ମୁଇଁ କ୍ଲିନିଂର ଭିଡ଼ିଓ ନାଇଁ ବନାଏ। ମୁଇଁ ଯେବେ ଏକ୍ଲା କର୍ମି ତେବେ ବନାମି। ଆଉ କିଚେନ୍ ବହୁତ ସାମାନ ଥିସି, ଟିକେ ହେଲ୍ପ କରବାର୍ ଲାଗି ଜଣେକେ ଲାଗ୍ସି। ଆଉ ତାପରେ ମୁଇଁ ଇଟା ସକାଲେ ବହୁତ ବିଜି ଥିସନ୍, ମତଲବ ହଡ଼ବଡ଼ି ଥିସି, ତ ମୁଇଁ ଗ୍ରାଇଣ୍ଡର୍ ଫ୍ରାଇଣ୍ଡର୍ ଯେନ୍ଟା ୟୁଜ୍ କରିଥିସି ସାଫ୍ କରି ନାଇଁ ପାରେ। ସମସ୍ତେ ଗଲା ପରେ ତାପରେ ସାଫ୍ କର୍ସି। ଏଟା ମୁଇଁ ଗ୍ରାଇଣ୍ଡର୍କେ ଟିକେ ସାଫ୍ କରିନଉଛେଁ, କାରଣ ୟୁଜ୍ କରିକିରି ଚାରୁ ତରଫ ଗନ୍ଦା ହେଇଯାଇଥିସି। ଆଉ କିଚେନ୍ର ସବୁ ଜିନିଷ୍ ଟିକେ ଅଏଲି ଅଏଲି ବି ଲାଗ୍ସି, ବିଚ୍ ବିଚ୍ରେ ସାଫ୍ କରବାର୍ କଥା। ମୋର୍ ଲଗଭଗ ସବୁ କାମ ସରିଗଲାନ। ମୁଇଁ ଇହାଦେ କିଚେନ୍କେ ଖାନା ବନାବାର୍ ଲାଗି ଆସିଛେଁ। ଆଉ ଇହାଦେ ମୁଇଁ ବନାମି ଆଲୁ ଆଉ ମୁନଗାର ସବଜି। ତ ଆଲୁ ଆଉ ମୁନଗାକେ ମୁଇଁ ଫାଷ୍ଟ ଉବାଲି ଦଉଛେଁ। ଥୋଡ଼ା ସା ମୁଇଁ ନମକ ଦେଇକିରି ଉବାଲମି। ଆଉ ମୁଇଁ ଇଟା ସୁରସୋ ଜିରା ବେସାର ଦେଇକିରି ରାନ୍ଧମି ଇଟା ମୁଇଁ। ତ ମୁଇଁ ଫାଷ୍ଟ ଇଟା ଗ୍ରାଇଣ୍ଡ କରିଦେସି, ସିଆଡ଼େ ସେଟା ସିଝୁଛି। ତାପରେ ମୁଇଁ ଫଟାଫଟ ରାନ୍ଧମି। ଆଉ ମତେ ସ୍କୁଲକେ, ମାନେ ବସ୍ ଷ୍ଟପେଜ୍କେ ବାବୁକେ ନେଇଯିବାର ବି ଅଛି। ମୁଇଁ ବେସାର ଦେଲା ବେଲେ ଟମାଟରକେ ଗ୍ରାଇଣ୍ଡ କରିଦଉଛେଁ। ଆଉ ମେଘ ବି ଆସ୍ଲାନ ବହୁତ ଜୋରସେ, ପତା ନି ବାରିଶ ହେବା କି କାଣା ଯେ। ଏଇଟା ଭଲସେ ନା ପକେଇଥାଇ ମୁଇଁ, ହେଥିର୍ଲାଗି ଫେର୍ ଥରେ ଏଇଟା ବସେଇଦେଲି। ଏଇଟା ମୁଇଁ ନର୍ମାଲି ଯେନ୍ତା ମୁନଗା ଆଲୁ ବେସର ବନାସନ୍ ହେନ୍ତା ହିଁ ବନଉଛେଁ, କିଛି ଖାସ୍ ଏକ୍ସଟ୍ରା ନାଇଁ ବନେଇ। ଏଇଟା ସିଝିଗଲାନ, ମୁଇଁ ଏଇ କଢ଼େଇରେ ହିଁ ବେସରକେ ଫ୍ରାଏ କରମି।
ଫ୍ରେଣ୍ଡସ୍, ଇହାଦେ ବାଜିଲାନ 2 ବାଜିଲାନ ଆଉ ବାବୁ ବସ୍ ଷ୍ଟପେଜ୍କେ ଆସ୍ବା 10 ମିନିଟ୍ ପରେ। ମୋର୍ ଯାଉନ୍ ଯାଉନ୍ ଠିକ୍ ହେବା, ଲେକିନ୍ ଇହାଦେ ବହୁତ ଘିଡ଼ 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 ଚଡ଼କ ମାରୁଛେ, ଶୁନାଇ ଦଉଥିବା। ମୋତେ ଆୱାଜ ବହୁତ ଡର ଲାଗ୍ସି। ଶୁନାଇ ଦଉଛି, ଘିଡ଼ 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 କରୁଛି। ମତେ ଚଡ଼କ କି ଯିବିନେ ଡର ଲାଗ୍ସି, ଲେକିନ୍ ବାବୁ ଏକଲା କେନ୍ତା ଆସ୍ବା? ମତେ ଯିବାର୍କେ ପଡ଼ବା। ମୁଇଁ ଯାଉଛେଁ। ଶୁଭା ଯାଉଛି, ଘିଡ଼ ଘିଡ଼ ଚଡ଼ ଚଡ଼ କରୁଛି। ମୁଇଁ ଯାଏସି ଏଥର ଷ୍ଟପେଜ୍କେ, ବାବୁ ଆଉଥିବା ଆଉ ଫିର୍ ଆସିଲେ ମୁଇଁ କିଛି ଚଡ଼କ ନାଇଁ ମାରତା ବେଲେ ହେତା। ତ ମୁଇଁ ଫ୍ରେଣ୍ଡ, ମୁଇଁ ବାବୁକେ ନେଇକିରି ପଲେଇ ଆସିଲି, ସହି ସଲାମତ ଆସିଲି, କାରଣ ମୋତେ ଚଡ଼କ ଯିବନେ ଡର ଲାଗ୍ସି। ଚଡ଼କ ଡର ଲାଗ୍ସି, କୁକୁର ଡର ଲାଗ୍ସି, ଗାଈ ଡର ଲାଗ୍ସି, ସରାବୀ ଡର ଲାଗ୍ସି, ପାଗଳ ଡର ଲାଗ୍ସି, ବହୁତ ସାରା ଜିନିଷ୍ ଡରସି। ଚଡ଼କ ତ ଯିବନେ ଡର ଲାଗ୍ସି ମତେ। ଆଉ ମୁଇଁ ଯେତେବେଲେ ବାବୁକେ ନେଇଯାଉଥିଲି, ବହୁତ ସାରା ଚଡ଼କ ମାରୁଥିଲା ଆଉ ପରସି ଛତା ନେଇଥିଲି ଆଉ ମୋବାଇଲ୍କେ ମୁଇଁ ରଖିକିରି ଯାଇଥିଲି ଆଉ ହନୁମାନ ଚାଲିସା ପାଠ କରିଥିଲି ଗଲି ଆଉ ସହି ସଲାମତ ଘରକେ ପହଞ୍ଚିଗଲି। ଇହାଦେ ବି ଘିଡ଼ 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 କରୁଛେ ତେଲ୍। ତ ଏତକର ଆମେ ଖାନା ପିନା କରସୁଁ।